ନମସ୍କାର ବନ୍ଧୁଗଣ, ଆସନ୍ତୁ ଆଜିର ବିଷୟକୁ ଆଗେଇ ନେବା। ପିଲାମାନଙ୍କୁ ନେଇ ଆଜିର ବିଷୟ। ପିଲାମାନଙ୍କୁ ପାଳିବା ସହଜ କଥା ନୁହେଁ, କିନ୍ତୁ ଯଦି ସେମାନଙ୍କୁ ପିଲାଦିନରୁ ଜୀବନ ବଞ୍ଚିବାର ସଠିକ୍ ଉପାୟ କୁହାଯାଏ, ତେବେ ଏହି ପିଲାମାନେ ଭବିଷ୍ୟତରେ ଉନ୍ନତ ଏବଂ ଶକ୍ତିଶାଳୀ ହୋଇପାରିବେ। ଆଜିର ସମୟରେ କେବଳ ପୁସ୍ତକ ଜ୍ଞାନ ଯଥେଷ୍ଟ ନୁହେଁ, ଏହା ବ୍ୟତୀତ ଜୀବନର କଳା ଶିଖାଇବା ମଧ୍ୟ ଆବଶ୍ୟକ ଅଟେ। ଏପରି ପରିସ୍ଥିତିରେ ପିଲାମାନଙ୍କୁ ଜୀବନର କିଛି ମୂଳମନ୍ତ୍ର ଶିକ୍ଷା ଦେବା ବାପା ମାଙ୍କର କର୍ତ୍ତବ୍ୟ, ଯାହା ସେମାନଙ୍କର ବ୍ୟକ୍ତିତ୍ୱର ବୃଦ୍ଧି ସହିତ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ସାହସ ମଧ୍ୟ ଦେଇଥାଏ। ଏହି ମୂଳମନ୍ତ୍ର ସେମାନଙ୍କୁ କେବଳ ଆତ୍ମବିଶ୍ୱାସରେ ପରିପୂର୍ଣ୍ଣ କରିବ ନାହିଁ, ବରଂ ସେମାନଙ୍କୁ ଜ୍ଞାନୀ, ସଚ୍ଚୋଟ ଏବଂ ମାନସିକ ସ୍ତରରେ ଖୁସି ରଖିବାରେ ସହଯୋଗ ମଧ୍ୟ କରିବ। ଏମିତି ବଢ଼ାନ୍ତୁ ପିଲାଙ୍କ ଆତ୍ମବିଶ୍ୱାସ, ଜୀବନରେ ପାଇବେ ବଡ଼ ସଫଳତା। ଜୀବନର ୬ଟି ମୂଳମନ୍ତ୍ର ହେଉଛି। ନମ୍ବର 1, ଭୁଲ ହେବା ଖରାପ ନୁହେଁ। ଭୁଲ ହୋଇଗଲେ ବିରକ୍ତ ନ ହେବାକୁ ପିଲାମାନଙ୍କୁ ଶିଖାନ୍ତୁ। ଆପଣ ସେମାନଙ୍କୁ ନିଜର ଭୁଲ ଗୁଡ଼ିକର କାହାଣୀ କୁହନ୍ତୁ ଏବଂ ଆପଣ କିପରି ଏହି ଭୁଲ କରିଥିଲେ ଏବଂ ସେହି ଭୁଲ କିପରି ଆପଣଙ୍କ ସଫଳତାର କାରଣ ହୋଇଗଲା ତାହା ଜଣାନ୍ତୁ। ନମ୍ବର 2, ସତ କହିବାକୁ ପ୍ରେରଣା ଦିଅନ୍ତୁ। ପିଲାମାନଙ୍କ ମନରେ ପ୍ରଭାବ ପକାନ୍ତୁ ଯେ ସତ କହିବା ବିଶ୍ୱାସ ସୃଷ୍ଟି କରେ। ଆପଣ ଘରେ ଏପରି ପରିବେଶ ସୃଷ୍ଟି କରିବା ଉଚିତ, ଯେଉଁଠାରେ ପିଲାମାନେ ଆରାମ ଅନୁଭବ କରିପାରିବେ ଏବଂ ସବୁକିଛି ଖୋଲି କହିପାରିବେ। ନମ୍ବର 3, ଶରୀର ଏବଂ ମନର ଯତ୍ନ ନେବା। ପିଲାମାନଙ୍କୁ କୁହନ୍ତୁ ଯେ ସୁଖମୟ ଜୀବନ ପାଇଁ ଏକ ସୁସ୍ଥ ମନ ଓ ସୁସ୍ଥ ଶରୀର ଆବଶ୍ୟକ, ଯାହାଦ୍ୱାରା ସେମାନେ ନିଜ ଜୀବନରେ ବ୍ୟାୟାମ, ସୁସ୍ଥ ଖାଦ୍ୟ, ଯୋଗ, ଧ୍ୟାନ ଇତ୍ୟାଦି କାର୍ଯ୍ୟକଳାପକୁ ସାମିଲ କରିପାରିବେ। ନମ୍ବର 4, କୃତଜ୍ଞତା ଜଣାଇବା ଶିଖାନ୍ତୁ। ଯେତେବେଳେ ଆପଣ ସାହାଯ୍ୟ ପାଇଁ କାହାକୁ ଧନ୍ୟବାଦ ଦିଅନ୍ତି ଏବଂ ସେମାନଙ୍କୁ କୃତଜ୍ଞତା ଜଣାନ୍ତି, ଏହା ଆପଣଙ୍କ ଭିତରେ ଖୁସି ଭରିଦିଏ। ତେଣୁ ପିଲାମାନଙ୍କୁ ପ୍ରତିଦିନ ସାହାଯ୍ୟ ପାଇଁ ଧନ୍ୟବାଦ ଜଣାଇବାକୁ କିମ୍ବା କୃତଜ୍ଞତା ଜଣାଇବାକୁ ଶିଖାନ୍ତୁ। ନମ୍ବର 5, ଲୋକଙ୍କ ସହିତ ଭଲ ବ୍ୟବହାର। ଆପଣ ଯେପରି ଭାବରେ ଲୋକମାନଙ୍କ ଠାରୁ ବ୍ୟବହାର ଚାହାନ୍ତି, ଆପଣ ଅନ୍ୟକୁ ମଧ୍ୟ ସେହିଭଳି ବ୍ୟବହାର କରନ୍ତୁ। ପିଲାମାନଙ୍କୁ ମଧ୍ୟ ଏଭଳି ବ୍ୟବହାର କରିବାକୁ ଶିକ୍ଷା ଦିଅନ୍ତୁ। ଏହି ଉପାୟ ପିଲାମାନଙ୍କୁ ବୁଝାଇବା ପାଇଁ ଘରେ ରୋଲ୍ ପ୍ଲେ ଗେମ୍ କରିପାରିବେ। ନମ୍ବର 6, ହାର ନ ମାନିବା। ଯେକୌଣସି ପ୍ରକାରର ଚ୍ୟାଲେଞ୍ଜ କିମ୍ବା କଠିନ ପରିସ୍ଥିତି ମଣିଷକୁ ଉନ୍ନତ କରିଥାଏ। ପିଲାମାନଙ୍କୁ ଏହି ଶିକ୍ଷା ଦିଅନ୍ତୁ ଏବଂ ସେମାନଙ୍କୁ ପ୍ରସିଦ୍ଧ ବ୍ୟକ୍ତିମାନଙ୍କ ସଫଳତାର କାହାଣୀ ଶୁଣାନ୍ତୁ। ଏହି ସବୁ ଟିପ୍ସ ଦ୍ୱାରା ଆପଣଙ୍କର ପିଲାମାନେ ପରିପକ୍ୱ ଏବଂ ବ୍ୟବହାରରେ କୁଶଳ ହୋଇପାରିବେ। କେବଳ ଏତିକି ନୁହେଁ, ସେମାନେ ବୟସ ବଢ଼ିବା ସହିତ ଆତ୍ମବିଶ୍ୱାସୀ ଏବଂ ସଫଳ ବ୍ୟକ୍ତି ମଧ୍ୟ ହୋଇଯିବେ।
ଆପଣଙ୍କ ପିଲା ଭଲ ପଢ଼ୁନି, ଲୋକଙ୍କୁ ଖରାପ ବ୍ୟବହାର କରୁଛି କି? ପରିବର୍ତ୍ତନ କରି ଦିଅନ୍ତୁ ଘରର ଏହି ପରିବେଶ ଏବଂ ଭବିଷ୍ୟତରେ ପିଲାଙ୍କ ଉନ୍ନତିରେ ସହଯୋଗ କରିପାରିବେ। ଧନ୍ୟବାଦ। ଜୟ ଜଗନ୍ନାଥ।